ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକିରି ପହଞ୍ଚି ଯାଇଛୁ ବରୋଡ଼ାର ପୋଲୋ ଗ୍ରାଉଣ୍ଡ ମାର୍କେଟ, ଶୀତ ବଜାର ମାର୍କେଟ। ଏଠି ୱିଣ୍ଟରରେ ସବୁ କଲେକ୍ସନ୍ ଆସେ, ସବୁ ପଡ଼େ। ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଭେରାଇଟିର ଷ୍ଟଲ୍ ସବୁ ପଡ଼ିଛି। ଆମେ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବୁ। ପ୍ରତିବର୍ଷ ଏଇ ମାର୍କେଟ ପଡ଼େ, ତ ଆମେ ଏବେ ଆସିଛୁ। ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଆଉ ସବୁ କ'ଣ ରହିଛି। ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ, ତ ଯାଉଛୁ ଏବେ ବୁଲାବୁଲି କରିବୁ, ଆପଣମାନଙ୍କୁ ବି ଦେଖେଇବୁ କେମିତି କ'ଣ ବୁଲାବୁଲି କରୁଛୁ ଆଉ କ'ଣ କ'ଣ କିଣାକିଣି କରୁଛୁ, ତାକୁ ବି ଦେଖେଇବୁ। ତ ଆସନ୍ତୁ ଆମ ସହିତ ବି ବୁଲାବୁଲି କରିବେ ଆଉ ଦେଖିବେ।
ଏସବୁ କେଉଁ ଟାଇପ୍ର ଚୁଡ଼ି?
ମେଟାଲ ଚୁଡ଼ି ଗୁଡ଼ାକ।
ଦେଖନ୍ତୁ ସାଙ୍ଗମାନେ, ଚୁଡ଼ି କିଣା ଚାଲିଛି। ଶୀତ ବଜାର ପଡ଼ିଛି ପୋଲୋ ଗ୍ରାଉଣ୍ଡର। ପ୍ରତିବର୍ଷ ଏମିତି ପଡ଼େ ବରୋଡ଼ାର ପୋଲୋ ଗ୍ରାଉଣ୍ଡ। ଆଉ ବହୁତ ପ୍ରକାର ଜିନିଷ, ରାଜସ୍ଥାନୀ ଆଇଟମ୍ ସବୁ ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ବି ପୁରା କେମିତି ଷ୍ଟଲ୍ ସବୁ ଲାଗିଛି। ଟିକେ ପୂର୍ବରୁ ଦେଖାଉଥିଲେ ଆଚାର ଉପରେ ସବୁ ଆଇଟମ୍ କଲେକ୍ସନ୍ ସବୁ। ଆଉ ଦେଖିପାରୁଥିବେ ସବୁ ପ୍ରକାର ଷ୍ଟଲ୍ ବି ପଡ଼ିଛି।
ରାଜସ୍ଥାନ। ଏଇଟା ଭଲ ହେଇଛି ଭଗବାନଙ୍କୁ ରଖିବା ପାଇଁ ନା। ଷ୍ଟାଣ୍ଡ ପଚାରିଲ କେତେ?
ଭଲ ଲାଗୁଛି ନା?
କୋଉଟା କହିଲ?
ଡିଜାଇନ୍ ଗୁଡ଼ା ଭଲ ଲାଗୁଛି ଏଗୁଡ଼ା ସବୁ ନା।
ଏଇଟା ଉଡେନର ହେଇଛି, ବଢ଼ିଆ ଲାଗୁଛି ନା। ମେଳା ଆସିଲେ ମାନେ ପାନିପୁରୀ ନ ଖାଇଲେ ଭଲ ଲାଗିବନି। ଲେଟ୍ ହବ,
ଚલો।
ଚାଲ। ହଁ।
ଏଇ ଟାଇପ୍ର କହୁଥିଲେ ନା?
ହଁ, ଏଇ ମ୍ୟାଟ୍ କହୁଥିଲି ଆମ ଯୋଉ ଟିପୋଇ ତଳେ ପକେଇବା ପାଇଁ।
जी सर, ये जल्दी ख़राब नहीं होगा, 10-12 साल जल्दी नहीं होगा, 10-12 साल आप यूज़ कर लीजिए,
खराब नहीं होगा।
ଦେଖୁଥିବେ ସାଙ୍ଗମାନେ ସବୁ ମ୍ୟାଟ୍ର କଲେକ୍ସନ୍ ସବୁ।
उसके बाद आपको चलेगा। फिर जूना पुराना हो जाएगा तो एक्सचेंज रिफ्लेक्स भी हो जाएगा, बदली भी हो जाएगा। हाँ, कैसा भी कितना भी ख़राब आपका हो जाएगा। ये 9 का है, 7,200।
तीन प्राइस के हैं, तीन क्वालिटी।
स्क्वायर फीट के हिसाब से?
स्क्वायर फीट के भी हो जाएंगे, पर पीस के ऊपर भी हो जाएंगे। 4 बाई 6 का साइज है, 24 स्क्वायर। राजस्थान। इसका मटेरियल अलग है, ये मैक्रो और ऊन आएगा, सिल्क आएगा। ये 9000 का है, 20% डिस्काउंट है, 7200। फुल वॉशेबल है, कैसे भी हैंड वॉश कर सकते हैं।
ଦେଖନ୍ତୁ ସାଙ୍ଗମାନେ, ହୋମ୍ ଡେକର୍ ପାଇଁ ସବୁ କଲେକ୍ସନ୍ ସବୁ ବହୁତ ହି ଭଲ କଲେକ୍ସନ୍ ସବୁ ଅଛି। ଆପଣ ହଲ୍ ରୁମ୍, ବେଡ଼ରୁମ୍ ସବୁ ଡେକୋରେସନ୍ କରିପାରିବେ। ଦେଖୁଥିବେ ସାଙ୍ଗମାନେ ଆପଣମାନେ ଇୟରିଙ୍ଗସର କଲେକ୍ସନ୍, ଇୟରିଙ୍ଗସ୍ କିଣୁଛନ୍ତି ସବୁ। ତମେ କ'ଣ କିଣୁଛ?
ଏଇ ଚୁଡ଼ି କିଣୁଥିଲି, ସେଇ ରେଡ୍ କଲର୍ର ଚୁଡ଼ି। ଆମର ଯେମିତି ଓଡ଼ିଶାରେ ମିଳେ ପତଳା କାଚ ବାଲା ଚୁଡ଼ି, ସେଇ ପ୍ଲେନ୍ ବାଲା नहीं है ना कांच का? हम लोग
हाँ, लाई दोनों लाइए नीचे। 150 का वन है मैडम।
ଆଉ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ସବୁ ଫର୍ଣ୍ଣିଚର ଉପରେ ସବୁ ଆଇଟମ୍, ସବୁ ଉଡ୍ ଉପରେ କଲେକ୍ସନ୍। ଆଉ ଇଏ ମେଳାରେ ସବୁ ପ୍ରକାର ଆଇଟମ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ମୁଁ ତ ଆଗରୁ ଆସିଥିଲି, କିନ୍ତୁ ତାଙ୍କୁ ନେଇକି ମୁଁ ଆସିଲି ପ୍ରଥମ ଥର। ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଷ୍ଟଲ୍ ରାଜସ୍ଥାନର। ଆଉ ଏମିତି ନାହିଁ କି ରାଜସ୍ଥାନର, ଏଇଟା ଆସୁଛି କ'ଣ କହିଲେ, ଚલો।
ଦେଖିଲ, ଏଇଟା ଭଲ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ସବୁ ସୁର କଲେକ୍ସନ୍, ସବୁ ହରିୟାଣାର କଲେକ୍ସନ୍ ସବୁ।
Chicken curry.
Chicken କରି ସୁ।
ଦେଖ, ଏଇଟା ଭଲ ଲାଗୁଛି।
ঠিক আছে, এক মাস আগের থেকে এখানে কিনে রয়ে যাবে যে তোমার এখানে প্রোগ্রাম হবে। এখানে একটা প্রোগ্রাম আছে, 1-1.5 মাস আগে থেকে ওরা প্যাক করা চালু করে।
मतलब कंपैरिजन करेंगे।
ये रियोन ये रियोन है, ये वाला कॉटन है, ये लीलन कॉटन है, वो कॉटन है।
प्योर कॉटन है।
प्योर कॉटन ये भी है, प्योर कॉटन ये भी है, बट ये तो थोड़ा कॉस्टली पड़ता है लीलन कॉटन।
ଦେଖେଇଲ ମତେ।
ଦେଖ, ଆଚାର ଟେଷ୍ଟ କରୁଛନ୍ତି।
कलरा का है ना, कलरा अच्छी वाला दिखाओ।
तीखा आएगा ये।
भैया, ये कौन सा कौन सा अचार थोड़ा बताओ ना आप,
कौन सा दिखाऊं?
पहले से बता दो थोड़ा।
ये खटाई आएगी रेगुलर मसाले में, मेथी मसाले में रजवाड़ी है, हल्दी मसाले में रहेगा वो पंजाबी रहेगा।
पंजाबी।
ये खटाई रहेगी, आंवला रहेगा, गोभी का रहेगा, मिक्स अचार रहेगा, नींबू का रहेगा, अदरक रहेगी, गाजर रहेगी, करेला रहेगा, करुंदा रहेगा।
अच्छा। ଦେଖୁଥିଲେ ସାଙ୍ଗମାନେ, ଭେରାଇଟି ପ୍ରକାର ସବୁ ଆଚାର।
ये वाला दिखाओ, मिर्ची वाला टेस्ट करते हैं फिर। ଏଇ ଲଙ୍କା ଆଚାରଟା ସାଂଘାତିକ ରାଗ। वो रेड वाला थोड़ा ऊपर देखो।
ये कौन सा है बीच वाला? हाँ।
वो क्या है?
वो स्वीट्स रहेगा सारा।
स्वीट।
आंवला मुरब्बा।
आमला।
मुरब्बा फेमस है ना यूपी में?
हाँ, ये यूपी का ही रहेगा।
कैसा टेस्ट होगा थोड़ा? मुरब्बा मतलब आमला का क्या? लहसुन का दिखाओ।
ଦା କୁହ ଏବେ କେମିତି ଟେଷ୍ଟ ଲାଗୁଛି, କେତେ ପ୍ରକାର କ'ଣ ଆଚାର ସବୁ କୁହ।
ବହୁତ ସାରା ଆଚାର, ରସୁଣ ଆଚାର, ଆମ୍ବର 4-5 ପ୍ରକାର ଆଚାର, ମାନେ ଖଟା ବାଲା ପୁଣି ମିଠା ବାଲା, ତାପରେ ପାଟିରୁ ଲାଳ ଗଡ଼ିଲାଣି। ଆଉ ଲଙ୍କା ଆଚାର, କ୍ୟାପ୍ସିକମ୍, ତାପରେ ଅଁଳା, ରସୁଣ, ଅଦା ସବୁ। ସାବୁଦାନା का
ये सब क्या आइटम है भैया?
चिप्स है तलने वाले, तला दिया एक।
टेस्ट करो। सस्ता है ना?
और
आलू के।
ये भैया?
साबुदाने के पापड़।
वो भी साबुदाना का है ना?
ये भी साबुदाना।
दिखाओ तो, दिखाओ तो।
ମତେ ସେଇଟା ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟଟା। ହ୍ୱାଇଟ୍ ନା, ଏଇଟା ଭଲ ଲାଗୁଛି ଟେଷ୍ଟ କଲେ।
ବରଡ଼ାର ଶୀତ ବଜାର। ବୋଲିଲ।
ଖୋଲୁନ, ତମକୁ ତ କହୁଛ ଭଲ ଲାଗୁନି।
ଏଇଠି ସବୁ ଶୀତ ମାନେ ୱିଣ୍ଟର ସିଜନ୍ ପାଇଁ ସ୍ୱେଟର ଜ୍ୟାକେଟ୍ ଅଛି। ତ ଆମେ ଏବେ ଦେଖୁଥିଲୁ ଏ ସବୁ ଟ୍ରାଏଲ୍ ରୁମ୍। ତ ଅଭି ସେଠି ଦେଖୁଛନ୍ତି କ'ଣ। ଆଉ ବୁଲି ହବନି, ଚାଲ ପଳେଇବା। ଏଇ ସାଇଟ୍ ଜାଗାରୁ ଏମିତି ଖାଇବାଟା ବହୁତ ବଢ଼ିଆ ମଜା ଲାଗେ। ତ ଆମେ ଏବେ ଅର୍ଡ଼ର କରୁଛୁ, ଆମେ ଏବେ ଖାଇବୁ।
ପହଞ୍ଚି ଯାଇଛୁ ରାତ୍ରି ବଜାର ବରୋଡ଼ା। ଆସନ୍ତୁ ଦେଖିବା। ବହୁତ ଭିଡ଼ ନା?
ବହୁତ ଭିଡ଼।
ବହୁତ ହି ଭିଡ଼ ରାତ୍ରି ବଜାର।
पंजाबी है, चाइनीज है, मटका है, पाव भाजी है, हाँ, पूरा वेज है,
ଓନ୍ଲି ଭେଜ୍, ପୁରା
पूरी मार्केट ही वेज है।
ପୁରା ଭେଜ୍ ମାର୍କେଟ, ମତଲବ ରାତ୍ରି ବଜାର ପୁରା ଭେଜ୍ ଆଇଟମ୍ ମିଳୁଛି। ନନଭେଜ୍ ଆଇଟମ୍ ବିଲକୁଲ ବି ନାହିଁ। ନନଭେଜ୍ ଖାଇବା ପାଇଁ ମିଳିବ ବାହାରକୁ।
रात्रि भर पूरा वेज मार्केट है। यहाँ लोग बहुत दूर दूर से आते हैं घूमने के लिए।
ଦେଖ
पंजाबी है, चाइनीज है, मटका है, पाव भाजी है, छोले भटूरे। आ जाओ दीदी।
କ'ଣ ଆଇଟମ୍ ସବୁ ଦେଖାଉଛ।
ସବୁ ଭେଜ୍ ଆଇଟମ୍। ବିରିୟାନୀରେ ଭେଜ୍ ବିରିୟାନୀ, ହାଇଦ୍ରାବାଦୀ ହାଣ୍ଡି, ଦମ୍, ସିଗ୍ନେଚର ଦମ୍ ମଟନ।
ସବୁ ସାଙ୍ଗମାନେ ଭେଜ୍ ଉପରେ ସବୁ ଆଇଟମ୍। ନନଭେଜ୍ ଖାଇବା ପାଇଁ ହେଲେ ବାହାରକୁ ଯିବା ପାଇଁ ପଡ଼ିବ। ରାତ୍ରି ବଜାର ଭିତରେ ନନଭେଜ୍ ଆଲାଉ ନାହିଁ।
ତାଙ୍କର ବିଲକୁଲ କରନ୍ତିନି। ଏପଟକୁ ଆସୁନ। ଇଚ୍ଛା କହୁଛି।
ରାତ୍ରି ବଜାରର ବାହାରର ଦୃଶ୍ୟ, ପୁରା ବଜାରଟା ଏମିତି ହିଁ, ଆଉ ବହୁତ ହି ଭିଡ଼, ଆପଣମାନେ ଦେଖିପାରୁଥିବେ। ନାଇଁ, କେତେ ଭିଡ଼ କହିଲ?
पंजाबी है, चाइनीज है, मटका है, पाव भाजी है, छोले भटूरे है, छोले कुलचे।